ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ କିଛି କିଚେନ୍ ଟିପ୍ସ ନେଇ ଆଜିର ବ୍ଲଗ୍ ଆରମ୍ଭ କରୁଛି। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ତେବେ ଚାଲନ୍ତୁ, ଆଜିର ଟିପ୍ ସବୁ ଜାଣିବା। ଯଦି ଟ୍ରିକ୍ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର। ଆଜିର ପ୍ରଥମ ଟ୍ରିକ୍ସ ହେଉଛି ଚୁଡ଼ିକି ନେଇ। ଆମେମାନେ ଷ୍ଟୋନ୍ ଚୁଡ଼ି ଆଉ କାଚ ଚୁଡ଼ି, ବହୁତ ପ୍ରକାର ଚୁଡ଼ି କିଣୁ, ଚୁମକି ଦିଆ ଚୁଡ଼ି। ସେଗୁଡ଼ା ସବୁ କିଛି ଦିନ ୟୁଜ୍ କଲା ପରେ ଛାଡ଼ିଯାଏ। ଆଜି ଏମିତି ଗୋଟେ ଟ୍ରିକ୍ ନେଇ ଆସିଛି, ଯାହାଦ୍ୱାରା କି ଚୁଡ଼ିରେ ଛାଡ଼ିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ଚୁଡ଼ି ଲାଷ୍ଟିଂ କରିବ। ତେବେ ଚାଲନ୍ତୁ ଜାଣିବା ସେ ଟ୍ରିକ୍କୁ। ପ୍ରଥମେ ଚୁଡ଼ି ଗୁଡ଼ିକୁ ବେଲଣା କାଠିରେ ଏମିତି ସାଇଜ୍ କରି ନେଇଯିବେ। ତାପରେ ଗ୍ୟାସ୍ ଅନ୍ କରି ସେଗୁଡ଼ାକୁ ଟିକେ ଉଷୁମ ହେବା ପର୍ଯ୍ୟନ୍ତ ସେକିବେ। ତାପରେ ସେ ଚୁଡ଼ିକୁ ଏମିତି ପାଣି କଂସାରେ ବୁଡ଼େଇ ଦେବେ। ଦେଖିବେ, ଚୁଡ଼ି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋନ୍ ବି ଖସିବନି ଆଉ ଚୁମକି ଗୁଡ଼ାକ ବି ଛାଡ଼ିବନି। ତେବେ ଚାଲନ୍ତୁ, ସେକେଣ୍ଡ ଟ୍ରିକ୍ ହେଉଛି ଆମର ଚିନିକି ନେଇ। ଆମେ କିଛି ଦିନ ଚିନି ରଖିଲା ପରେ ସେଗୁଡ଼ିକ ଜନ୍ଦା ବା ପିମ୍ପୁଡ଼ି ହେଇଯାଏ। ତେଣୁ କ'ଣ କରିବା, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିବା ପାଇଁ ଚିନିରେ ଏମିତି ଲବଙ୍ଗ 4ରୁ 5ଟି ପକାଇ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଲେ ବହୁତ ଦିନ ପର୍ଯ୍ୟନ୍ତ ଚିନି ରହିବ ଆଉ ଜନ୍ଦା କି ପିମ୍ପୁଡ଼ି ଚିନିରେ ଲାଗିବେନି। ଥାର୍ଡ଼ ଟିପ୍ସ ହେଉଛି ଆମର ତରକାରୀକି ନେଇ। ଆମେ ବହୁତ ସମୟ ତରକାରୀ ଛୁଙ୍କ କଲାବେଳେ ବା ତରକାରୀ ହେଇସାରିଲା ପରେ ଜାଣୁଛେ ଯେ ତରକାରୀରେ ଲୁଣ ଅଧିକା ହେଇଛି। ତାକୁ କେମିତି କ'ଣ ମ୍ୟାନେଜ୍ କରିବା, ଚାଲନ୍ତୁ। ଏମିତି ତରକାରୀ ଛୁଙ୍କ କଲା ପରେ ତରକାରୀରେ ଆଳୁ, ସିଝା ଆଳୁ ଛଡ଼େଇ କିଛି ଖଣ୍ଡ ପକାଇଦେବା, ଯାହାଦ୍ୱାରା କି ସିଝା ଆଳୁ ଲୁଣକୁ ଆବଜର୍ଭ କରିନେବ ଆଉ ବେଶୀ ଲୁଣ ଲାଗିବନି। ଆମର ଥାର୍ଡ଼ ଟିପ୍ସ ହେଉଛି ଆମର ଯେଉଁ ଗ୍ରୀନ୍ ମଟରକୁ ନେଇ। ବର୍ତ୍ତମାନର ସିଜିନ୍ ହେଉଛି ଗ୍ରୀନ୍ ମଟର। ଶୀତ ଦିନେ ଗ୍ରୀନ୍ ମଟର, କୋବି। ଆମେ ଗ୍ରୀନ୍ ମଟରକୁ କେମିତି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା? ତେବେ ଚାଲନ୍ତୁ, ଗ୍ରୀନ୍ ମଟରକୁ ଏମିତି ଚୋପା ଛଡ଼େଇ ମଟର ମଞ୍ଜି ଗୁଡ଼ିକୁ ବାହାର କରିଦେବେ। ତାକୁ ଗୋଟେ କାଚ ଜାର୍ରେ ଷ୍ଟୋର୍ କରି ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିବ, କିଛି ନଷ୍ଟ ବି ହେବନି। ପ୍ରାୟତଃ 3ରୁ 4 ମାସ ପର୍ଯ୍ୟନ୍ତ କାଚ ଜାର୍ରେ ଷ୍ଟୋର୍ କରି ଆମେ ରଖିପାରିବା। ସେଗୁଡ଼ିକୁ ଧୋଇ କାଚ ଜାର୍ରେ ଏମିତି ଷ୍ଟୋର୍ କରି ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ଆମେମାନେ ରଖିପାରିବା। ତେବେ ଚାଲନ୍ତୁ, ଫୋର୍ଥ ଟିପ୍ସ କ'ଣ ରହିଛି ଦେଖିବା। ଫୋର୍ଥ ଟିପ୍ସରେ ରହିଛି, ଆମେମାନେ ରୁଟି ସେକୁଛେ, ପରଟା ମଧ୍ୟ ପିଲାମାନଙ୍କ ପାଇଁ ଟିଫିନରେ ଦେବା ପାଇଁ କରୁଛେ। ଆମେ ଅନେକ ସମୟରେ ଦେଖିଥିବା, ଖୋଲା ମୁହଁ ଡବାରେ ତେଲ ପୂରେଇଲେ ପରଟାରେ ଏମିତି ପକାଇଲା ବେଳେ ବହୁତ ତେଲ ପଡ଼ିଯାଏ। ତେଣୁ ଆମେ ଯେଉଁ ଭିମ୍ ବାର୍ ଲିକ୍ୱିଡ଼ ଆସେ, ସେଇଟାକୁ ତେଲ ପୂରେଇ ସେଥିରେ ପରଟାରେ ଦେଲେ କମ୍, ପରଟାରେ ଏମିତି ତେଲ ପକାଇଲେ କମ୍ ତେଲରେ ବି ପରଟା ସେକି ହେବ ଆଉ ପର୍ଯ୍ୟାପ୍ତ ପରିମାଣର ତେଲ ମଧ୍ୟ ସେଥିରେ ପଡ଼ିବ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।